ସ୍ୱାମୀର ଅର୍ଥ ବୁଝିବାକୁ ଯାଇ ନିଜ ଭିତରେ ମୁଁ ସ୍ୱାମୀର ସଂଜ୍ଞା ଖୋଜିବାକୁ ଚେଷ୍ଟା କରେ। ସ୍ୱାମୀ।
ଆଉ ତମେ କଣ ଭାବିଛ, ଗୋଟେ ସ୍ତ୍ରୀ ନିଜ ଇଚ୍ଛା ଅନିଚ୍ଛାକୁ ଜଳାଞ୍ଜଳି ଦେଇ ସ୍ୱାମୀମାନଙ୍କ ପାଖରେ ଅଇଁଠା ଖିଆ ଦରମା ଚାକର ଭଳି ସେମାନଙ୍କ ଅର୍ଡରକୁ ମାନି ଚଳୁଥାଏ ତ?
ସ୍ୱାମୀ ସ୍ତ୍ରୀ ଭିତରେ ଅର୍ଡର ଶବ୍ଦ ନଥାଏ ସୋନି। ସଂସାରର ଡଙ୍ଗା ପାରି ହେବାକୁ ହେଲେ ସ୍ୱାମୀ ସ୍ତ୍ରୀଙ୍କ ଆପୋଷ ବୁଝାମଣାରେ ହିଁ ପାରି ହେବାକୁ ପଡ଼ିବ।
ଏସବୁ ହଉଛି ନାରୀମାନଙ୍କ ପ୍ରତି ପୁରୁଷମାନଙ୍କର ଗୋଟାଏ ଗୋଟାଏ ଚକ୍ରାନ୍ତ। ଗୋଟେ ନାରୀ ନିଜ ପରିବାର ମଙ୍ଗଳ ପାଇଁ କେତେ ଉଷାମରାର ବ୍ରତ କରି ନିଜେ ରୋଗିଣା ପାଲଟିଯାଏ, ଆଉ ତାପରେ ତାର ଏଇ ଯୌବନକୁ ବିଦାୟ ଦେଇ ନିଜ ବୃଦ୍ଧ ଅବସ୍ଥାକୁ ଆମନ୍ତ୍ରଣ କରେ। ହେଲେ ଶେଷରେ ଏଇ ଲମ୍ପଟ ପୁରୁଷ ନିଜ ସ୍ତ୍ରୀର ଅସହାୟ ଅବସ୍ଥାର ଫାଇଦା ଉଠେଇ ଶେଷରେ ଆଉ ଗୋଟେ ନାରୀ ସନ୍ଧାନରେ ସେ ଘୁରି ବୁଲେ।
ସୋନି, ଏସବୁ ତମ ମନର ଭ୍ରମ। ଆରେ ନାରୀ ପୁରୁଷ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆଉ କେତେ ଜଣଙ୍କ ଭୁଲ ପାଇଁ ସବୁ ପୁରୁଷକୁ ଦୋଷ ଦେଇ ହବନି।
ସବୁ ପୁରୁଷ ଏ ଦୁନିଆରେ ସମାନ, କିଏ ପାଏ ଆଉ କିଏ ପାଏନି।
ସୋନି, ଆରେ ତମେ ହଉଛ ମୋ ସ୍ତ୍ରୀ। ଆରେ ତମକୁ ହସ ଖୁସିଆ ରଖିବା ପାଇଁ ମୁଁ ଚେଷ୍ଟା କରିବି।
ଚେଷ୍ଟା ନୁହେଁ। ଆଜି ମୁଁ ତୁମକୁ ଯାହା କହିବି ତମେ ମୋ କଥା ମାନିବାକୁ ରାଜି ତ? ଶୁଣ, ମତେ ଖୁସି କରିବା ପାଇଁ ଆଜି ଗୋଟେ ପୁରୁଷ ଦରକାର। କୁହ, ତମେ ଦେଇପାରିବ?
ସୋନି, ଆରେ ତମେ କଣ ପାଗଳ ହେଇଗଲଣି? ଆରେ ତମ ଖୁସି ପାଇଁ ତ ମୁଁ ତମକୁ ବିବାହ କରିଛି।
ତମେ ଗୋଟେ ଅଯୋଗ୍ୟ, ତମେ ମତେ କେବେ ବି ଖୁସି କରିପାରିବନି। କାରଣ ମତେ ଖୁସି କରିବା ପାଇଁ ମୋର ଦରକାର ସେଇ ବୀରପ୍ପା ରେଡ୍ଡି।
ନାଇଁ ସୋନି, ମୁଁ କେବେ ପାରିବିନି। ଆରେ ସ୍ୱାମୀ ହୋଇ ସ୍ତ୍ରୀ ପାଇଁ ପୁଣି ନାଇଁ ସୋନି। ହଁ।
କଣ ହେଇଗଲା ସେଇଠୁ? ସ୍ତ୍ରୀ ବିଷ୍ଣୁ ଦାସ ପାଇଁ ଲକ୍ଷେଇର ପାଖରେ ଯଦି ପହଞ୍ଚି ପାରିଲେ ତମେ କାହିଁକି ପାରିବନି? ଶୁଣ, ମୋର ଦରକାର ବୀରପ୍ପା ରେଡ୍ଡି। ଯାଅ ଯାଅ କହୁଛି, ଆରେ ଯାଅ।
ଯିବି ସୋନି, ନିଶ୍ଚୟ ଯିବି। ସେ ଅନୁସୟା ଉପାଖ୍ୟାନଟା ମନେ ପକେଇ ଦେଇଛ ଯେତେବେଳେ, ସ୍ୱାମୀ ହୋଇ ମୁଁ ତମକୁ କଥା ଦେଇଛି, ମୁଁ ନିଶ୍ଚୟ ଯିବି। ହେଲେ ମୁଁ ଆଜି ଏମିତି ଏକ କାହାଣୀ ରଚନା କରିବି ଯାହା ଇତିହାସରେ କେହି ଲେଖିନି କି ପୁରାଣରେ କେହି ପଢିନି। ଯିବି ସୋନି। ହଁ ସୋନି, ଗୋଟେ ଝିଅ କେହି ଲଫାପାରେ 5 ଲକ୍ଷ ଟଙ୍କା ଆଉ ଗୋଟେ ଚିଠି ଦେଇ ଯାଇଥିଲା। ମୁଁ ଆସୁଛି ସୋନି।
ଋଣ ମୁକ୍ତ କରିବି। ଜଗୁରୁ, ଜଗୁରୁ, ଆବେ ହେ ନନସେନ୍ସ ଜଗୁରୁ, ଆବେ କୁଆଡ଼େ ଗଲୁ ବେ?
ତୁ ତ ଖାଲି ମତେ ଇଂଲିଶରେ ଗାଳି ଦେଲୁ ଆଉ ତୋର ବାସନ ଚାଟିକରି ସଫା କରୁଥିଲି। କହ କହ।
ନାଇଁ ବେ ଜଗୁରୁ, ଆଜିଠାରୁ ତୋ କୁକୁର ଜୀବନରୁ ଛୁଟି, ତୁ ଏଥର ଯାଇପାରୁ।
ନାଇଁ ବେ ନାନୀ, ମୁଇଁ ମୟୂରଭଞ୍ଜିଆ ଆଦିବାସୀ। ମୁଁ ତୋଠୁ ଟଙ୍କା ନେଇଛି, ତୋ ଟଙ୍କା ସୁଝିବି, ତାପରେ ମୁଁ ଯିବି।
ଏ ଜଗୁରୁ, ନାଇଁ ବେ, ମୁଁ ତୋତେ କେବେ ବି ଧାର ହବାକୁ ଦେବିନି। କିଏ ଗୋଟେ ଝିଅ 5 ଲକ୍ଷ ଟଙ୍କା ସହିତ ଏଇ ଚିଠି ଦେଇଛି, ତୁ ଏଥର ଯାଇପାରିବୁ।
ନାଇଁ ବେ ନାନୀ, ତୁଇ ମିଛ କହୁଛୁ। ମୋର କୋଉ ଏମିତି ଧାମକା ଝିଅଟା ଅଛି ଯେ ସିଏ ମୋର ଲାଗି ତୋତେ ଆସି 5 ଲକ୍ଷ ଟଙ୍କା ଦେଇଦେଲା?
ଆବେ ଏ ଜଗୁରୁ, ଏଇ ବେ, ମୁଁ ମିଛ କାହିଁ କହିବେ? ତୁ ନିଜେ ଦେଖୁନୁ, ଏଇ 5 ଲକ୍ଷ ଟଙ୍କା ସହିତ ଚିଠିଟା ଦେଇଛି। ତେଣୁ ତୋର ଏଇ କୁକୁର ଜୀବନରୁ ଛୁଟି, ତୁ ଏଥର ଆସିପାରୁ।
ହେ ମା ବୁଢୀ ଠାକୁରାଣୀ, ତୁଇ ଗୋଟେ ଝିଅ ବେଶରେ ଆସି ମୋ ଋଣ ସୁଝି ଦେଇଛୁ ମା। ତୋତେ କୋଟି କୋଟି ଜୁହାର ଲୋ ମା, ତୋତେ କୋଟି କୋଟି ଜୁହାର। ହେ ମା ନାଗିପା, ତୋତେ କୋଟି କୋଟି ଜୁହାର।
5 ଲକ୍ଷ ଟଙ୍କାରେ ଗୋଟେ ବିଲାତି କୁକୁର କିଣିବୁ। ହେ, ଆଉ ତାର ବେକରେ ଏଇ ବେଲ୍ଟଟା ବାନ୍ଧିଦେବୁ। କୁକୁର ଗୋଟେ ଜୀବ, ମଣିଷ ବି ଗୋଟେ ଜୀବ। କୁକୁର ଆଉ ମଣିଷ ଭିତରେ ତଫାତଟା ତୁ ଟିକେ ବୁଝିବାକୁ ଚେଷ୍ଟା କରିବୁ।
ହେ, ମୁଁ ସେସବୁ କିଛି ବୁଝେନି। ମୋର ଟଙ୍କା ଭଲ ତ ମୁଁ ଭଲ। ଲେ ଧର ଯା।
ନାଇଁ ବେ ନାନୀ, ତୁଇ ମିଛ କହୁଛୁ। ତୋର ମୁହଁଟା ସିନା ଟାଣ, ହେଲେ ହୃଦୟଟା ଭାରି ନରମ।
ହେ ବେ, ମୁଁ ମିଛ କାହିଁ କହିବି? ବେ ତୁ ଏଥର ଯା ଯା।
ଯିବି ତ ନିଶ୍ଚୟ। ତୋର ଘରେ ମୁଁ ଏତେ ଦିନ ରହିଲି ନାନୀ ବେ, ମୁଁ ତତେ ଗୋଟେ ଉପହାର ଦେବି, ତୁ ନେବୁ ନା?
ବେ ନିଜେ ଯିଏ ମୁଠେ ଖାଇବାକୁ ପାଉନି, ସିଏ ପୁଣି ଦବ ମତେ ଉପହାର। ବେ କି ଉପହାର ଦବୁ ବେ ମତେ?
ହଁ ବେ ନାନୀ, ତୁ ଟିକେ ରହ।
ଶଳା କୁକୁର କହୁଛି ତାର, ଇଏ ପୁଣି ମତେ ଦବ ଉପହାର।
ଏ ନାନୀ, ନାନୀ ବେ, ଦିଆସିଲ।
ଦିଆସିଲ? ବେ ଦିଆସିଲରେ କଣ ହବ?
ନାନୀ ବେ, ମୁଁ ତ ଗୋଟେ ଜଙ୍ଗଲୀ ମଣିଷ, ହେଲେ ମୋର ଇସୁ ଭାଇ ସିଏ ତ ତୋର ମଥାର ସିନ୍ଦୁର।
କଣ?
ତୁ ତାର ସହିତ ଯେମିତି ବ୍ୟବହାର କରୁଛୁ, ତାକୁ ଯେମିତି ହଇରାଣ ହରକତ କରୁଛୁ, କୁକୁର ବିଲେଇ ରକମ ତାକୁ ଛି ଛାକର କରୁଛୁ, ଧର୍ମ ତତେ କେବେ ସହିବନି ବେ। ନାନୀ ବେ, ଦେଖିବୁ ଏମିତି ଗୋଟେ ଦିନ ଆସିବ, ସେଇ ସ୍ୱାମୀ ଲାଗି ତୁ ଯାଇ ମନ୍ଦିରରେ ଦୀପ ଜାଳିବୁ, ହେଲେ ତୋର ପାପର ତାପରେ ସେ ଦୀପଟା ବାର ବାର ଲିଭିଯିବ। ଆଉ ସେତିକି ବେଳେ ତୋର ଏ ଡିଆସିଲଟା କାମରେ ଆସିବ। ଗୋଟିଏ ଗୋଟିଏ କାଠି ମାରୁଥିବୁ, ଦୀପକୁ ଜାଳୁଥିବୁ, ରାତି ଉଜାଗର ରହୁଥିବୁ, ତୋ ସ୍ୱାମୀର ମଙ୍ଗଳ ମନାସୁଥିବୁ। ପୁଣି ଗୋଟିଏ କାଠି ବାହାର କରିବୁ, ପୁଣି ମାରିବୁ, ଦୀପକୁ ଜାଳିବୁ, ରାତି ଉଜାଗର ରହିବୁ, ତୋ ସ୍ୱାମୀର ମଙ୍ଗଳ ମନାସିବୁ। ନାନୀବେ, ଏଇମିତି ତୁ ଡିଆସିଲ ମାରି ମାରି ରାତି ସାରା ସେ ଦୀପକୁ ଜାଳି ବସିଥିବୁ। ନାନୀଲୋ, ଆମର ଗାଁରେ ମାଟି ହାଣ୍ଡିଟା ମାରା ହେଇଗଲେ ତାକୁ ବାଇଜିଆ ଟୀକା କହନ୍ତି, ଆଉ ସଧବା ବୋହୂ ସିନ୍ଦୁର ନ ପିନ୍ଧିଲେ ତାକୁ ବିଧବା କହନ୍ତି।
ଜଗନ କଣ କହିଗଲା? ଗୋଟେ ସଧବା ହାତରେ ଶଙ୍ଖା, ମଥାରେ ସିନ୍ଦୁର ନଥିଲେ ତାକୁ ବିଧବା କୁହାଯାଏ, ବାଇଜି କାଠି କୁହାଯାଏ। ହେ ଭଗବାନ!
ମୁଁ ଶଳା ତ ନୃପ ରେଡ୍ଡି, ଆନ୍ଧ୍ରକୁ ବାପଡ଼ିଆ। ମୋର ଦୁନିଆ ରହିବାଟା ହେଲା ଭାରି କୁଡ଼ିଆ। ଟଙ୍କା ପଛରେ ଯାଏ ମୁଁ ମାଟି, ସେଇଥିପାଇଁ ମୋ ମା ମୋ ନାଁ ଦେଇଛି ନୃପ ରେଡ୍ଡି। ସବୁ କାମରେ ମୋ ଟଙ୍କା ଦରକାର, ଟଙ୍କା।
ଦେବି ସାର୍, ଆପଣଙ୍କର ଯେତେ ଟଙ୍କା ଦରକାର ମୁଁ ଦେବି ସାର୍।
ସେକ୍ସି ଦେହକୁ ମୋ ଦେହ ସହିତ ମିଶେଇ ଦିଅ। Come on, baby.
ମୁଁ ଆସୁଛି ସନି, ଯଦି ଆଉ କିଛି ଆବଶ୍ୟକ ହୁଏ ତାହେଲେ କହିବ।
ଶୁଣ, ବିଷ୍ଣୁ ଦାସ ଲକ୍ଷେଇରା ପାଖରେ ପହଞ୍ଚିଲା ପରେ ଲକ୍ଷେଇରା ତାକୁ କଣ ଦେଇଥିଲା ଜାଣିଛ? 2 ଗ୍ଲାସ ପାଣି। ଗୋଟାଏ ଗ୍ଲାସରେ ଅତର ମିଶା ପାଣି, ଆଉ ଗୋଟାଏ ଗ୍ଲାସରେ ସାଦା ପାଣି।
ଆଜି ପୁଣି ସେ କଥା କାହିଁକି ସନି? ତମେ ବିଷ୍ଣୁ ଦାସ ନୁହେଁ କି ମୁଁ ଅନୁସୟା ନୁହେଁ। ସ୍ଥାନ ଚରିତ୍ର ଏଠି ସମ୍ପୂର୍ଣ୍ଣ ଅଲଗା।
ସ୍ଥାନ ଚରିତ୍ର ବଦଳିଗଲେ ଚରିତ୍ରର ଚରିତ୍ର କେବେ ବଦଳି ଯାଏନି। ହଁ ଇସୁ, ଆଜି ମୋର ସେ ଅତର ମିଶା ପାଣି ଦରକାର ନାହିଁ, ମୋର କେବଳ ଦରକାର ସାଦା ପାଣି। ଏ ଇସୁ, ମୋର ଭୁଲ ହେଇଯାଇଛି ଇସୁ, ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ଇସୁ, କ୍ଷମା କରିଦିଅ।
ସୋନି, ତମେ ସତ କହୁଛ?
ମୁଁ ସନି ମଣ, ମୁଁ ପରା ତୁମର ଆକାଂକ୍ଷିତ ପୁରୁଷ। I I Come on, baby, come on.
ଏ ଶନି ନାଁଟା ତୋ ମୁହଁରେ କେବେ ବି ଧରିବୁନି। ତୋର ଏଇ ପୋଲିସ ପୋଷାକ ଭିତରେ ଲୁଚି ରହିଛି ଏକ କଦର୍ଯ୍ୟ ବେଇମାନ ଚେହେରା।
ପୋଲିସ ଅଫିସର, ତୁ ଏଇ ପୋଷାକ ପିନ୍ଧି କେତେ ଝିଅ ବୋହୂମାନଙ୍କର ଜୀବନ ବର୍ବାଦ କରିଛୁ। ଆଜି ତତେ
ତୁ ଆଜି ତୁ ଯାହା କହିବୁ ସବୁ ମାନିବି। ହେଲେ ଇସୁ, ମୋ
ଆବେ ଚୁପ୍! ଜୀବନରେ ଯୋଉ ପାପ କରିଛୁ ତାହାର ଶାସ୍ତି ତୁ ଆଜି ଏଇଠି ପାଇବୁ। କାର ସେ ଟୋପି ସେଠି? ସେ ଟୋପିଟା କାର ସେଠି?
ଇସୁ, ଖୋଲୁଛି, ଖୋଲୁଛି।
ଆବେ କାର? କାଢ ସେ ବେଲ୍ଟ। ରଖ ସେ ବେଲ୍ଟ କାଢ। ଆବେ ସେ ବେଲ୍ଟ କାଢ।
ଖୋଲୁଛି ରେ, ଖୋଲୁଛି ରେ। ଇସୁ,
ସେଇଠି କାନ ଧରିକି ଉଠ ବସେ। ଆବେ ଉଠ ବସେ।
ବାସିଲି।
ତୁ ଯେତେ ଶୀଘ୍ର ପାରୁଛୁ ଏ ଘରୁ ଚାଲିଯା, ନହେଲେ ତୁ ମୋ ହାତରୁ ମର୍ଡର ହେଇଯିବୁ। ଆବେ ଯା।
ଇସୁ, ମୋର ଭୁଲ ହେଇଯାଇଛି ଇସୁ। ସତରେ କଣ ମୋ ଭୁଲ ପାଇଁ ତମେ ମତେ କ୍ଷମା କରିବନି? କ୍ଷମା କରିଦିଅ ଇସୁ, ମତେ କ୍ଷମା କରିଦିଅ।
ସୋନି, ଆରେ ତମର ଦୋଷ କ୍ଷମା କରିବା ପାଇଁ ମୁଁ ଅଗ୍ନିକୁ ସାକ୍ଷୀ ରଖି ତମକୁ ବିବାହ କରିଥିଲି, ଆଉ ସେ ଦୋଷ କଥା କାହିଁକି?
ଇସୁ।
ଜୁଗୁନୁ, ତୁ କୋଉଠି ଅଛୁ? ଏ ଜୁଗୁନୁ, ଜୁଗୁନୁ ରେ, ତୁ କୁଆଡେ ଗଲୁ କହିଲୁ? ତୋ ଭଣଜାଟା କେତେ କାନ୍ଦୁଛି। ହେଲେ ତୁ କୁଆଡେ ଚାଲିଯାଇଛୁ ଯେ ତୋର ଦେଖା ଦର୍ଶନ କିଛି ବି ନାହିଁ।
ସବାଖିଆ କହୁଥିଲା ଏ ଚାଳ ଘରେ ସେ କେମ୍ପିଟା ରହୁଛି।
ଦେଖିବାକୁ ମୋ ଭଳି।
ଏଇ!
ସତ୍ୟବ୍ରତ ମହାପାତ୍ର ଝିଅ କେମ୍ପି। ଆରେ ଭଲ ଖେଳିଲୁ ରେ, ଭଲ ଖେଳିଲୁ। ଗୋଟାଏ ବଲରେ ପୁରା ବାଉଣ୍ଡ୍ରି ବା। ଏ ଧନ୍ୟବାଦ ରେ କେମ୍ପି, ଧନ୍ୟବାଦ।
ଆବେ ଏଇ, ତୁ ଏଟା କାହିଁକି ଆସିଛୁ? ଆଁ, ତୋ ଭଳି ବେଇମାନକୁ ତ କେବେ ବି ମୁଁ ଭୁଲି ପାରିବିନି। ମୁଁ ପଚାରୁଛି, ତୁ ଏଟା କଣ ପାଇଁ ଆସିଛୁ?
I ଆଇୟା, ଅନନି ତତେ ଦେଖିବାକୁ ଆସିଛି। ଏ ତତେ ଦେଖିଦେଲା ପରେ ଏ ହୃଦୟଟା ପବିତ୍ର ହେଇଯାଏ ରେ।
ଆବେ ଏଇ, ଚୁପଚାପ ଏଠାରୁ ଚାଲିଯା, ଚାଲିଯା ପରା କହୁଛି। ତା ନହେଲେ ମହିଷା ମର୍ଦ୍ଦିନୀ ଦୁର୍ଗା ସାଜି ମୁଁ ତତେ ମାରିଦେବି।
ଆଲେ ଫେରେଇ ଦେ, ମୁଁ ଦେଇଥିବା ସାମାନଟାକୁ ମତେ ଫେରେଇ ଦେ।
କଣ କହିଲୁ? ଫେରେଇ ଦେବି? ଆରେ ପୁଅ ବୋଲି କହିବାକୁ ତତେ ଲାଜ ଲାଗୁନି?
ଏଇଆ।
ଆବେ ଆଇନ ରକ୍ଷକ ହେଇ ଶେଷରେ ମତେ ସର୍ବନାଶ କଲୁ। ଶେଷରେ ନିଜ ପୁଅ ବୋଲି କହିବାକୁ ଏଠୁ ଚାଲି ଆସିଛୁ। ଛି ଛି ଛି।
ଆଲେ ତୋ ପୁଅକୁ ମୁଁ ବାପର ପରିଚୟ ଦେବାକୁ ଆସିନି ଲୋ।
ବୀରପା,
ମୁଁ ଆସିଛି ତାକୁ ମାରିଦେବାକୁ।
ନାଇଁ।
I I.
ନାଇଁ ବୀରପା, ତୁ ସେଭଳି ଜମା ବି କରିବୁନି। ଏ ମୋ ପୁଅର କିଛି କ୍ଷତି କଲେ ତୋ ତଣ୍ଟି ଗଳାକୁ ରକ୍ତ ପିଇଦେବି।
ବୀରପ୍ପା ରେଡ୍ଡିକୁ ଚିହ୍ନିନୁ ରେ?
ନାଇଁ ବୀରପା, ମୁଁ ତୋ ଗୋଡ଼ ଧରୁଛି, ତୁ ମୋ ପୁଅକୁ ଛାଡ଼ିଦେ। ତୁ ଏଠା ଚାଲିଯା ବୀରପା, ତୁ ଏଠା ଚାଲିଯା। ଏ ମୋ ପୁଅର କିଛି ବି କ୍ଷତି କରନା, କିଛି କ୍ଷତି କରନା।
ଆଲେ ତୋ କଥା ମୁଁ ବୁଝୁଛି ରେ, ତୋ କଥା ମୁଁ ବୁଝୁଛି। ଆରେ ପୁଅ କାନ୍ଦିଲାଣି ରେ।
ନାଇଁ ବୀରପା।
ଆରେ
ନାଇଁ ବୀରପା, ମୋ ପୁଅକୁ ଛାଡ଼ିଦେ ମତେ। ମୋ ପୁଅକୁ ତୁ ମତେ ଫେରେଇ ଦେ, ଫେରେଇ ଦେ ତୁ।
ଆଲେ ମୁଁ ତୋ କଥା ସବୁ ବୁଝୁଛି ଲୋ, ହେଲେ କଣ କରିବି ମୁଁ? ଇଏ ନ ମଲେ ତୁ ଏ ବର୍ଦ୍ଦିଟାକୁ କାଢିଦେବୁ ହେ।
ନାଇଁ, ମୋ ପୁଅକୁ ଫେରେଇ ଦେ ମତେ। ମୋ ପୁଅକୁ ଦେ ପରା କହୁଛି, ଦେ ପରା କହୁଛି, ମୋ ପୁଅକୁ ଦେ ପରା କହୁଛି। ବୀରପା, ମୁଁ ତୋ ଗୋଡ଼ ଧରୁଛି, ତୁ ମୋ ପୁଅକୁ ଫେରେଇ ଦେ, ଫେରେଇ ଦେ।
ଇଏ ମରିଲେ ସିନା ମୋର ଚାକିରିଟା ରହିବ ରେ।
ନାଇଁ ନାଇଁ ବୀରପା, ତୁ ମୋ ପୁଅକୁ ଫେରେଇ ଦେ, ଫେରା ପରା କହୁଛି, ଦେ ଦେ ପରା କହୁଛି, ମୋ ପୁଅକୁ ଦେ।
ଆରେ ବୀରପ୍ପା ରେଡ୍ଡି କେତେ ହାରାମି ରେ।
ମୋ ପୁଅ କାନ୍ଦୁନି କାହିଁକି?
ତା ପୁଅ ମରିଗଲା,
ନାଇଁ, ଏ ଦାଦା,
ତାକୁ ମାରିଦେଲି ରେ।
ଏ ଦାଦା, ଏ କଥା କହ, ଆରେ ତୋ ମା ଡାକୁଛି ରେ, ଆରେ କଥା କହ। ଆରେ ଏଇ ଏଇ ଏଇ।
ଏ ନାନୀ, ଦେ ମୋର ଭଣଜାକେ ଟିକେ ଦେ। ଦେଖ, ମୁଇଁ ତାର ଲାଗି କେତେ କିସ ଆଣିଛି, ମୋଟର ଗାଡ଼ି, ପେ ଗାଡ଼ି, ଖେଳନା। ଏ ନାନୀ, ଏ ମୋ ଛୁଆ, ମୋ ଭଣଜାକୁ ଟିକେ ଦେ। ଏ ନାନୀ, ମୋର ଭଣଜା ବଡ଼ ହେଇ ମୋର ପରି ମୂଲ ଲାଗିବନି ମୋ, ତୋର ପରି ସେ ବହୁତ ପାଠ ପଢିବ। ଏ ନାନୀ ରେ, ଦେ ଟିକେ ମୋ ଭଣଜାକୁ ଦେ।
ଏ ଜୁଗୁନୁ, ମୋ ପୁଅ, ମୋ ପୁଅ ଆଉ ନାହିଁ ରେ ଜୁଗୁନୁ। ସେ ଅମଣିଷଟା ମୋ ପୁଅକୁ ମାରି ଦେଇଛି, ମାରିଦେଲା ମୋ ପୁଅକୁ।
ଏ ଧନ, ଉଠ ରେ। ଏ ଧନ, ଉଠ। ଏ ନାନୀ,
ଜୁଗୁନୁ ରେ,
ମୁଇଁ ସେ ଶଳା ମଣିଷଟାକେ ମୁଇଁ କେବେ ମାରିଲି?
ମୋ ପୁଅ
ଆବେ ଏ ଛୁଆକୁ ତୁ ମାରିଦେଲୁ? ସବାଖିଆ ଚଇନି।
ଜୁଗୁନୁ, ହେ ଜୁଗୁନୁ, ଏଇ ଅମଣିଷଟା ମୋ ପୁଅକୁ ମାରି ଦେଇଛି ରେ ଜୁଗୁନୁ। ଏ ତୁ ତାକୁ ଜମା ବି ଛାଡ଼ ନା ଜୁଗୁନୁ।
ଏ ଅମଣିଷଟା ମୋ ପୁଅଟାକୁ ମାରି ଦେଇଛି।
ତୁଇ ଶଳା ମୋର ଭଣଜାକେ ମାରିଛୁ,
ଆବେ ମୁଁ ମାରିନି ବେ,
ତୁଇ ମୋର ନାନୀର ସର୍ବନାଶ କରିଛୁ।
ତୁ ମାରିଛୁ।
ମୁଁ ତତେ ଛାଡ଼ିବିନି ରେ, ମୁଁ ତତେ।
ଆବେ ମୁଁ ମାରିନି ବେ, ତୁ ସେ ଛୁଆକୁ, ତୋ ଭଣଜାକୁ ତୁ ମାରିଛୁ।
ଆରେ ଜୁଗୁନୁ, ତୁ ଶେଷରେ ମଣିଷ ମାରିଲୁ? ଇରେ ବାଳୁତ ଛୁଆଟା ତୋର କି ଦୋଷ କରିଥିଲା ରେ? ସାରେ, ମୁଁ ନିଜ ଆଖିରେ ଦେଖିଛି, ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା। ମୁଁ କହିଲି ଜୁଗୁନୁ ମୋର ସ୍ତ୍ରୀ କଥା ଶୁଣୁଛି, ସେ କହିଲା ଛୁଆଟା ମୋର ନାହିଁ। ତାପରେ ଚଣ୍ଡାଳ ଛୁଆଟାକୁ କଚାଡ଼ି ମାରିଦେଲା।
ନାଇଁ ନାଇଁ, ମିଛ କହୁଛି।
ଏ ଶଳା ଚଇନି ବୁଢା, ତୁ ଟିକେ ଧର୍ମକେ ଡର ବେ। ତୁଇ କିସ ପାଇଁ ମିଛ କହୁଛୁ? ମୁଇଁ ମୋର ନାନୀ ଛୁଆକେ କିସ ପାଇଁ ମାରିବି ବେ? କିସ ପାଇଁ?
ସବାଖିଆ ଚଇନି ମୁଣ୍ଡି ଫାଶୀ ଦେଇଛୁ ମାନେ ତୋତେ ଫାଶୀରୁ କେହି ମୁକୁଳେଇବେନି ବେ।
ନାଇଁ, ମୋ ଜୁଗୁନୁ ମୋ ପୁଅକୁ ମାରିନି। ହେ ଜୁଗୁନୁ, ଏଇ ଅମଣିଷଟା ମୋ ପୁଅକୁ ମାରି ଦେଇଛି। ଏ ତୋ ନାଁରେ ସେ ମିଛ କହୁଛି ରେ ଜୁଗୁନୁ, ଏଇ ମୋ ପୁଅକୁ ମାରି ଦେଇଛି।
ମୁଁ ମାରିନି ବେ, ତା ଭଣଜାକୁ କିଏ ମାରିଛି?
ନାଇଁ, ସବାଇ ମଉସା, କାହିଁକି ମିଛ କହୁଛ? ମୋ ଜୁଗୁନୁ ମୋ ପୁଅକୁ ମାରିନି, ଏ ପରା ଏଇ ଅମଣିଷଟା ମୋ ପୁଅକୁ ମାରି ଦେଇଛି।
ସାରେ, ଛୁଆ ମରଟା ଦେଖିକି ମୋ ଦେହ ଥରିଲାଣି। ମୁଁ ଆଜ୍ଞା ଆଉ ଦେଖିପାରିବିନି, ମୁଁ ଯାଉଛି।
ଏ ଚଇନି ବୁଢା, ଏ ତୁ ଚାଲ ବେ। ଏ ଚଇନି ବୁଢା।
ଆବେ ତୁ ଥାନାକୁ ଚାଲ, ତୋର ଫାଶୀ ହେବାର ଅଛି, ତୋର ଫାଶୀ ହେଇଯିବା।
ଏ ଜୁଗୁନୁ, ଜୁଗୁନୁ ରେ, ଆମେ ଏଠି ଯେତେ ଚିତ୍କାର କରି କହିଲେ ବି ଆମ କଥା କେହି ବି ଶୁଣିବେନି ରେ ଜୁଗୁନୁ। ଶେଷରେ ଅମଣିଷଟା ମୋ ପୁଅକୁ ମାରିଦେଲା, ମାରିଦେଲା ଜୁଗୁନୁ, ମୋ ପୁଅ।
ନାନୀ ବେ, ମୋର ଭାଇ କହୁଥିଲା ବ୍ରାହ୍ମଣ ମାରିଲେ ପାର ଅଛି, ଗୌର ମାରିଲେ ବି ପାର ଅଛି, ହେଲେ ବାଳୁତ ମାରିଲେ ଅହି ନର୍କରେ ପଡ଼ିବ।
ଜୁଗୁନୁ,
ସେଇଥିପାଇଁ ସାତ ସାତଟା ବାଳୁତ ମାରି କଂସ ବାଳୁତ ଦେଖୁ ଦେଖୁ ବର୍ଷା ଉପରୁ ଗଳି ପଡ଼ି ମଲା। ନାନୀ ବେ, ଉପରେ ହଉ କି ଭିତରେ ହଉ, ମୋର ଉପରେ ବାଳୁତ ମାରିବାର ଦୋଷ ଲାଗିଛି। ଯଦି ମିଛ ସାକ୍ଷୀରେ ମତେ ଫାଶୀ ହେଇଯାଏ,
ନାଇଁ ରେ ଜୁଗୁନୁ,
ତୁଇ ଜମା କାନ୍ଦିବୁନି ନାନୀ, ତୁଇ ଜମା କାନ୍ଦିବୁନି।
ଜୁଗୁନୁ।
ଆବେ ସେଇଥିପାଇଁ ପରା ଭାଗବତରେ ଲେଖା ଅଛି, ଏ ହେଲା ବୈରୀ, ଗୁରୁ ବ୍ରାହ୍ମଣ ହେଲେ ମାରି।
ହେଲେ ଯେମିତି ହେଲେ ବି ମୁଁ ମୋ ପୁଅକୁ ମଶାଣିକୁ ନେଇଯିବି। ମୋ ପୁଅକୁ ମୁଁ ମଶାଣିକୁ ନେଇଯିବି।
କେବେ ନୁହେଁ ସେବେ ସମ୍ପର୍କର କେବେ କାରୁ ସୃଷ୍ଟି ହେଲା ନୀରବ ନିଷେଧ। ଉଠିଗଲା ଯୁଗ ଏକା ଫୁଟିଲା ବସନ୍ତ, ଚମ୍ପା ପାଲଟିଲା ଗଙ୍ଗା ଯମୁନା। ବିନା ସର୍ତ୍ତରେ ମାଟି ବର୍ତ୍ତରେ, ବିନା ସ୍ୱାର୍ଥରେ, ବିନା ସ୍ୱାର୍ଥରେ, ମନ ବିବେକରେ କୃଷ୍ଣ ବିବେକ।
ପାଗଳିଟା କୋଉଠି ଲୁଚିଗଲା ଯେ ଖୋଜିଲେ ମିଳୁନି। ଆରେ ଏ ପାଗଳି, ଆରେ ତୋ ଖେଳ ସେତିକି ଥାଉ, ଆରେ ଆ ଆମ ଘରକୁ ଯିବା। ବିଚାରୀଟା ଭଲ ମନ୍ଦ କିଛି ଜାଣିପାରୁନି। ସେ କଣ ସବୁଦିନ ଏମିତିକି ରହିଥିବ? ସେ କଣ ଭଲ ହେବନି? ନାଇଁ, ସେ ଭଲ ହୋଇଗଲେ ସେ ମତେ ଛାଡ଼ି ଚାଲିଯିବନି ତ? ଏ ଭଗବାନ, ଏ ଭଗବାନ, ମୁଁ ଭାବୁଛି ତାକୁ ଛାଡ଼ି ମୁଁ ବଞ୍ଚି ପାରିବି, ହେଲେ ତା ପାଗଳାମି ଭିତରେ ଅସୁମାରୀ ଭଲ ପାଇବା ଲୁଚି ରହିଛି, ଅସୁମାରୀ ଭଲ ପାଇବା ଲୁଚି ରହିଛି।
ଏମିତି ଦିନେ ସମୟ ଆସିବ ମୁଁ ଚାଲିଯିବି ଲୁଚିକି, ତେଣୁ ତୁ ମତେ ଖୋଜିଲେ ପାଇବୁନି।
ତୁ ସେମିତି କହନା, ତୋର ସେ ଲୁଚକାଳି ଖେଳଟା ସେଦିନ କେଦାର ଗୌରୀର ଭଲ ପାଇବାକୁ ମାରି ଦେଇଥିଲା। ଗୌରୀର ରକ୍ତ ଭିଜା ଓଢ଼ଣୀ ଦେଖି କେଦାର ନ ସହିପାରି ଝୁରି ଝୁରି ମରିଗଲା।
ଆଉ ସେ ଗୌରୀ?
ଗୌରୀ ବି କେଦାରକୁ ନ ପାଇ ସେ ଝୁରି ଝୁରି ମରିଗଲା।
ସେ ଗୌରୀ କଣ କଲା? ନା ନା, ତୁ ସେମିତି କହନା, ତୋ ବିନା ନା ମୁଁ ଗୋଟେ ସେକେଣ୍ଡ ବି ବଞ୍ଚି ପାରିବିନି, ତୋ ବିନା ବଞ୍ଚି ପାରିବିନି। ଜାଣିଲୁ, ସେଇଦିନ ସେଇ ଯୋଉ ଲୋକଟା ଆମକୁ ଯୋଉ କାଢିଦେଲା, ମତେ ବହୁତ କଷ୍ଟ ହେଲା, ତତେ ମାରିଲା।
ମାରିଲା ତ ମାରିଲା,
ନାଇଁ, ତୁ ସେମିତି କହିବୁନି।
ସାର୍, ମତେ କୋଉଠି ଲୁଚେଇ ଦିଅନ୍ତୁ ସାର୍। ମୋ ପଛରେ ପୋଲିସ।
କିଏ ତୁମେ? କାହିଁ ତମ ପୋଲିସ ଖୋଜୁଛି?
ମୋ ପ୍ରେମିକା ମର୍ଡର କେସରେ ପୋଲିସ ମତେ ଖୋଜୁଛି। ହେଲେ ଆପଣ ମତେ ବିଶ୍ୱାସ କରନ୍ତୁ, ସେ ମର୍ଡର ମୁଁ କରିନି।
ମିଛ କହିବା ଅପରାଧୀଙ୍କର ଗୋଟେ ଅଭ୍ୟାସ। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ। କହିଲି ପରା, ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ଚାଲିଯାଅ।
ଏ ବର, ଆକୁ ଦେଖିଲେ ନା ମତେ ଭାରି ଭୟ ଲାଗୁଛି, ତାକୁ ଶୀଘ୍ର ବାହାର କରିଦେ।
ଶ୍ରୀୟା, ତୁ ବଞ୍ଚିଛୁ
ଶ୍ରୀୟା? କିଏ ଶ୍ରୀୟା? ସେ ମୋ ସ୍ତ୍ରୀ।
ନା? ସେ ମୋ ପ୍ରେମିକା। ମର୍ଡର କେସରେ ପୋଲିସ ମତେ ଖୋଜୁଛି।
ମିଛ କହିବା ଅପରାଧୀଙ୍କର ଅଭ୍ୟାସ। କହିଲି ପରା, ଯେତେ ଶୀଘ୍ର ପାରୁଛେ ଘର ଛାଡ଼ି ଚାଲିଯାଅ।
ନାଇଁ, ମୋ ପ୍ରେମିକାକୁ ନ ନେଇ ମୁଁ କୁଆଡ଼େ ଯିବିନି।
ସେ ମୋ ସ୍ତ୍ରୀ, ତାକୁ ନେଇ ତୁମେ କାହିଁ ଯାଇପାରିବନି।
ନା, ସେ ମୋ ପ୍ରେମିକା।
କହିଲି ସେ ମୋ ସ୍ତ୍ରୀ।
ନାଇଁ, ସେ ହଉଛି ମୋ ପ୍ରେମିକା।
କଣ କହିଲ? ସେ ତମ ପ୍ରେମିକା? ସେ ମୋ ସ୍ତ୍ରୀ।
ନାଇଁ।
ଛାଡ଼, ଛାଡ଼ ତାକୁ, ଛାଡ଼, ଛାଡ଼ ତାକୁ।
ରକ୍ତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ତମର କଣ ହେଇଛି?
ମନେ ପଡୁନି? ମୁଁ ପୁରା ତମ ସ୍ୱାମୀ ଆଲୋକ। ତୁମେ ମତେ କଣ ଜାଣିପାରୁନ?
ମୋର ସବୁ କଥା ମନେ ପଡିଯାଇଛି, ସବୁ କଥା ମୋର ମନେ ପଡିଯାଇଛି। ତମେ ସେଇ ଆଲୋକ। ହଁ, ମୁଁ ତମ ସ୍ତ୍ରୀ।
ସମୟ ଆଜି
ହେଲେ ମୋ ଜୀବନ।
ଏ ଶ୍ରିୟା, ତୁମେ ଯେତେବେଳେ ତମ ପୁରୁଣା ଦିନକୁ ଫେରି ପାଇଛ, ମୁଁ କାହିଁ ଆଉ ତମ ଜୀବନରେ ପ୍ରତିବାଧକ ସାଜିବି? ଆରେ ଏ ଜୀବନ, ଆସ, ତୁମେ ବିଶ୍ୱାସ କର, ଶ୍ରିୟା ମଥାରେ ସିନା ମୁଁ ସିନ୍ଦୁର ଦେଇଛି, ହେଲେ ତା ମୋ ଭିତରେ କିଛି ସମ୍ପର୍କ ନାହିଁ। ତା ମୋ ଭିତରେ ପବିତ୍ର ସମ୍ପର୍କ। ନାରୀର ଇଚ୍ଛା ବିରୁଦ୍ଧରେ ଯିଏ ସମ୍ପର୍କ ରଖେ ସେ ଗୋଟେ ଲମ୍ପଟ। ଆସ, ତୁମେ ତମ ପୁରୁଣା ପ୍ରେମକୁ ପାଇଛ ଯେତେବେଳେ ତମେ ଯୋଉ ଖୁସିରେ ରୁହ, ଯାଅ, ଖୁସିରେ ରୁହ।
ପଥ ଧରି ପଥ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ହେ ଭଗବାନ, ଯାହା ହାତ ଧରି ମୁଁ ଦିନେ ଘର ଛାଡ଼ି ଆସିଥିଲି, ସେ ଆଜି ମୋ ହାତ ଧରି ଛାଡ଼ି ଚାଲିଗଲା। ମୋ ଜୀବନର ବାଲି ଘରକୁ ଉଜୁଡ଼ା ସମୁଦ୍ର ଭାଙ୍ଗି ଭସେଇ ଚାଲିଗଲା। ମୁଁ ମୋର ଜୀବନ କୁଟା କାଠି ଖୋଜି ପାଉଛି, ହେଲେ ପାଉନି, ଖୋଜି ପାଉନି।
ଭାଇ, ଏ ଭାଇ, ପିଲାବେଳେ ମୁଁ ତ ଧୂଳି ଘର ଭାଙ୍ଗି ଦଉଥିଲି, ଆଉ ତୁ ମତେ ମାରିବା ପାଇଁ ଗୋଡଉଥିଲୁ। ହେଲେ ମୁଁ ଜମା ମାନୁ ନଥିଲି, ତତେ ବାର ବାର ମିଛ କହୁଥିଲି। ହେଲେ ଆଜି ତ ସତ ସତିକା ଘରକୁ ମୁଁ ଭାଙ୍ଗି ଦେଇଛି।
ଶ୍ରିୟା,
ହଁ, ଶ୍ରେୟାକୁ ସେଦିନ ମୁଁ ମାରିଦେବାକୁ ଚେଷ୍ଟା କରୁଥିଲି, ମୋରି ପାଇଁ ଆଜି ତ ଘରଟା ଭାଙ୍ଗି ଯାଇଛି। ଏ ଭାଇ, ତୁ ମତେ କ୍ଷମା କରିଦେ, ଆଉ ତା ନହେଲେ ତୁ ମୋ ତଣ୍ଟି ଚିପି ଶେଷ କରିଦେ ମତେ।
ଥାଉ ସନି, ତୁ ଯେତେବେଳେ ତୋର ଭୁଲ ବୁଝିପାରିଛୁ ସେଟା ମୋ ପାଇଁ ବହୁତ ଯଥେଷ୍ଟ।
ହେ ଭାଇ, ଏଇ ତୁ ଜାଣିଛୁ ନା, ମୋର ଏଇ ଶେଷ ଚାକିରି ପଛରେ ଡାଡିଙ୍କର ହାତ ଅଛି। ଡାଡ ସବୁବେଳେ ସବୁବେଳେ ପୁରୁଷମାନଙ୍କ ବିରୁଦ୍ଧରେ କହି କହି ମତେ ପୁରା ଅମଣିଷ ସଜେଇ ଦେଇଥିଲେ।
ତୁ ସନି ଜାଣିଛୁ, ଡାଡ ଆମ ମାକୁ ମାରି ଦେଇଛନ୍ତି। ଆମ ଘରେ ଯେ ମା ହିଁ ଅଛନ୍ତି ସେ ସତ୍ୟବ୍ରତ ଅଙ୍କଲଙ୍କ ସ୍ତ୍ରୀ।
ହେ ଭଗବାନ, ଏସବୁ ମୁଁ କଣ ଶୁଣୁଛି? ତାଙ୍କ ଉପରେ ମୁଁ କେତେ ଅତ୍ୟାଚାର କରିଛି। ଏ ଭାଇ, ତୁ ଜାଣିଛୁ ନା, ତୁ ଜାଣିଛୁ ସତ୍ୟ ଅଙ୍କଲକୁ ଡାଡ ଅଣ୍ଡରଗ୍ରାଉଣ୍ଡ ଭିତରେ ବନ୍ଦୀ କରି ରଖିଛନ୍ତି, ଆଉ ସିଏ ଚାହୁଁଛନ୍ତି ତାଙ୍କୁ ଶୁଖାଇ ଶୁଖାଇ ମାରିବା ପାଇଁ।
ତା ଠିକ ଅଛି, ଚାଲ ଆଗେ ଆମେ ସତ୍ୟବ୍ରତ ଅଙ୍କଲ ବଞ୍ଚେଇବା। ଚାଲ ଚାଲ ସନି, ଚାଲ।
ଚାଲ ଭାଇ, ଚାଲ।
ଠିଆ ହୁଅନ୍ତୁ ଡାଡ। ଆପଣଙ୍କର କଳା କାରନାମା ସବୁ ଧରା ପଡ଼ିଯାଇଛି। ସତ୍ୟଜିତ ଅଙ୍କଲ ନାଁରେ ଆପଣ ଯୋଉ ମିଛ କେସ୍ କରିଥିଲେ, ମୁଁ ଘରେ ସିସିଟିଭି କ୍ୟାମେରା ଲଗେଇ ପୋଲିସ ହାତରେ ଦେଇଦେଇଛି। ବର୍ତ୍ତମାନ ପୋଲିସ ଆସିବ, ଆପଣଙ୍କୁ ଆରେଷ୍ଟ କରିବ।
ଆରେ, ତୁ ମୋ ପୁରୁଣା ଶତ୍ରୁ।
ହଁ ଡାଡ, ମୁଁ ବି ଆଜି ଭଲ ହେଇଯାଇଛି, ମୁଁ ମୋ ଭୁଲ ବୁଝିପାରିଛି। ଆଉ ଡାଡ, ଯଦି ପାରୁଛନ୍ତି ଆପଣ ବି ନିଜକୁ ସୁଧାରି ନିଅନ୍ତୁ ଆଉ ପୋଲିସ ପାଖରେ ଯାଇ ନିଜକୁ ନିଜେ ସରେଣ୍ଡର କରିଦିଅନ୍ତୁ।
ବାପା, ବାପା, ତମେ ତ ଦୁଇ ଜଣ ଭଲ ବନ୍ଧୁ ଥିଲ, ହେଲେ କାହିଁକି ମୋ ସଂସାରଟାକୁ ନଷ୍ଟ କରିଦେଲ? କଣ ପାଇଁ?
କେବଳ ଟଙ୍କା ପାଇଁ। ଆଉ ଟଙ୍କା ପାଇଁ ମୁଁ ସମସ୍ତଙ୍କୁ ପର କରିଦେଇଛି। ତୁ ସିନା ସେ ଦୁଇଟାକୁ ପୋଲିସ ହାତରେ ଧରା ପକେଇଦେଲୁ, ହେଲେ
ନାଇଁ।
ଅଙ୍କଲ,
ଏଇ
ନାଇଁ ନାଇଁ, ପ୍ରାଚୀ, ପ୍ରାଚୀ,
ଆଗକୁ ଆସିବୁନି, ନହେଲେ
ତୋର କିଛି ହବନି।
ପ୍ରାଚୀ, ପ୍ରାଚୀ, ତୋର କିଛି
ବାପା, ମା, ମୋର କିନ୍ତୁ ଜୁଗୁନୁ ସହିତ ଦେଖା କରିବା ପାଇଁ ଭାରି ଇଚ୍ଛା। ମୋ ଜୁଗୁନୁ କଣ ମୋ ସହିତ ଦେଖା କରିବାକୁ ଆସିବନି? ହେଲେ ଏ ଜୁଗୁନୁ ସହିତ ଯଦି ଦେଖା ହୁଏ, ସମସ୍ତେ କହିଦବ ଏ ମୋ ଭୁଲ ପାଇଁ ସେ ଯେମିତି କ୍ଷମା କରିଦେବେ।
ମୁଁ ତତେ ମେଡିକାଲ ନେଇଯିବି ରେ ମା।
ଜଗନୁ, ପ୍ରାଚୀ।
ପ୍ରାଚୀ,
ଏ ଲାଲି, ଲାଲି,
ଏ ଜୁଗୁନୁ, ଏ ଜୁଗୁନୁ, ମୋ ପ୍ରାଚୀକୁ ଆଉ ନାହିଁ ରେ। ସେ ସବୁଦିନ ପାଇଁ ଆମକୁ ଛାଡ଼ି ଚାଲି ଯାଇଛି।
ତୁଇ ମୋର ନାନୀକେ ମାରିଛୁ, ତୁଇ ମୋର ନାନୀକେ ମାରିଛୁ, ତୁଇ ମୋର ନାନୀକେ। ଏ ଲାଲି, ଦେଖ ଲାଲି, ତୋ ଗୁରୁ ଆଦିତି ଲାଲି ଲୋ, ତୋ ଗୁରୁ ଆଦିତି। ଏ ଲାଲି, ଏ ଲାଲି, ଏ ଲାଲି, ଉଠ ଲାଲି, ଉଠ ଲାଲି, ଉଠ ଲାଲି, ଲାଲି ରେ, ମୁଁ ତତେ ଅପେକ୍ଷା କରିବି ଲୋ, ଅପେକ୍ଷା କରିବି। ମୋ ନାନୀ ଆସିବ, ମୋ ନାନୀ ନିଶ୍ଚୟ ଆସିବ, ମୋ ନାନୀ ଆସିବ, ମୋ ନାନୀ ମୋ ପାଖକୁ ନିଶ୍ଚୟ ଆସିବ।